ବିଶ୍ୱ ନିୟନ୍ତାଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ବେଶ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ଏବଂ ବେଶ ଚଳଚଞ୍ଚଳ ମଧ୍ୟ ରହିଛି ରଥଖଳା। ତେବେ ଯଦି କହିବା ଆମେ, ତାହେଲେ ମହାପ୍ରଭୁଙ୍କର ତିନି ଗୋଟି ରଥର 42ଟି ଚକର ଆବଶ୍ୟକତା ରହିଥିବା ବେଳେ ବର୍ତ୍ତମାନ ବା ଆଜି ସୁଦ୍ଧା 38ଟି ଚକର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଏବଂ ଆପଣ ପୁରା ରଥ ଖଳାର ଦୃଶ୍ୟ ଆପଣ ପୁରା ଦେଖୁଛନ୍ତି। ଯେଉଁ ବିଶ୍ୱକର୍ମା ସେବାୟତ ଏବଂ ଭୋଇ ସେବାୟତ ଏବଂ ସମସ୍ତେ ମହାପ୍ରଭୁଙ୍କ କାର୍ଯ୍ୟରେ ନିୟୋଜିତ ରହିଛନ୍ତି। ଆପଣ ପୁରା ସମ୍ପୂର୍ଣ୍ଣ ଦୃଶ୍ୟ ଦେଖୁଛନ୍ତି, କାହିଁକିନା ଯେତେବେଳେ ତିନି ରଥର ନିର୍ମାଣ କାର୍ଯ୍ୟ ହେଇଥାନ୍ତି, ଆଜି ମହାପ୍ରଭୁଙ୍କ କାର୍ଯ୍ୟରେ 76 ଜଣ ସେବାୟତ ନିୟୋଜିତ ହୋଇଛନ୍ତି। ଏବଂ ଯଦି କହିବେ ତାହେଲେ ଭୋଇ ସେବକ ମଧ୍ୟ 76 ଜଣ ଏବଂ କରତି ସେବକ 4 ଜଣ। ଏଇଭଳି ଭାବରେ ପ୍ରତ୍ୟେକଟି ରଥ ଏବଂ କମାର ସେବକ 20 ଜଣ ଏବଂ ତୁମ୍ଭର ଯେଉଁ ବିନ୍ଧ କାରିଗର ରହିଥାନ୍ତି, ଯେଉଁ ଦୁଇ ଦୁଇଟି ପ୍ରତ୍ୟେକ ରଥର ଦୁଇ ଦୁଇଟି ଚକ କାର୍ଯ୍ୟ ମଧ୍ୟ ବାକି ରହିଛି ଏବଂ ସେ ଚକ କାର୍ଯ୍ୟକୁ ଦୁଇ ଦୁଇ ଜଣ ଯେଉଁ ରହିଛନ୍ତି ସେବାୟତ ରହିଛନ୍ତି, ତୁମ୍ଭ ବା ବିନ୍ଧ କାରିଗର ଯେଉଁ ରହିଛନ୍ତି। କାହିଁକିନା ଆପଣ ଯଦି ଦେଖିବେ, ନନ୍ଦୀ ରଥର 16ଟି ଚକ ରହିଥାଏ ଏବଂ ତାଳଧ୍ୱଜ ରଥର 14ଟି ରହିଥାଏ ଏବଂ ଦେବୀ ଦଳନ ବା ଦର୍ପଦଳନ ରଥ କୁହାଯାଏ 12ଟି ରହିଥାଏ। ଇଏ 16, 14, 12, ଅର୍ଥାତ୍ ଇଏ ସମସ୍ତଙ୍କର 16ଟି, ନନ୍ଦିଘୋଷ ରଥର 14ଟି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି ଏବଂ ଅନ୍ୟପଟେ ତାଳଧ୍ୱଜ ରଥର ମଧ୍ୟ 14ଟି ସମ୍ପୂର୍ଣ୍ଣ, କ୍ଷମା ଚାହିଁବି, 12ଟି ହୋଇସାରିଛି। ଏବଂ ତାପରେ ଯଦି ଦର୍ପଦଳନ ବା ଦେବୀ ଦଳନ ରଥର କଥା କହିବେ, ତାହେଲେ 10ଟି ଚକ ସମ୍ପୂର୍ଣ୍ଣ ଭାବରେ ରହିଛି। ଏପଟେ ପୁରା ରଥ କାର୍ଯ୍ୟ ଖଳାର ସମ୍ପୂର୍ଣ୍ଣ ଆପଣ ଦୃଶ୍ୟ ଦେଖୁଛନ୍ତି ଏବଂ କାର୍ଯ୍ୟ ଚାଲିଛି। ଏବଂ ଗତକାଲି ଯେତେବେଳେ 35ଟି ଚକର କାର୍ଯ୍ୟ ଶେଷ ହୋଇଥିଲା ଏବଂ ଆଜି ସକାଳୁ ମଧ୍ୟ ତିନି ରଥର ଗୋଟିଏ ଗୋଟିଏ ଚକ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଛି। ଅନ୍ୟପଟେ ପୁରା ଏ ରଥ ଖଳାର ଦୃଶ୍ୟ ଦେଖୁଛନ୍ତି। ରଥ ଖର୍ଚ୍ଚର ସମସ୍ତ ସେବାୟତ ମାନେ, ଯେଉଁ ସେବାୟତ ମାନେ ରହିଛନ୍ତି, ତିନି ରଥର ସେବକମାନେ ରହିଛନ୍ତି, ସମସ୍ତେ ବିନ୍ଧ କାରିଗର କଥା କୁହନ୍ତୁ ବା ମହାରଣା କଥା କୁହନ୍ତୁ ବା ରୂପକାର ସେବକ କଥା କୁହନ୍ତୁ, କମାର ସେବକ କଥା, ସମସ୍ତେ ମହାପ୍ରଭୁଙ୍କ କାର୍ଯ୍ୟରେ ପୁରା ନିୟୋଜିତ ରହିଛନ୍ତି ଏବଂ ସମସ୍ତ କାର୍ଯ୍ୟକୁ ମଧ୍ୟ ଶୃଙ୍ଖଳିତ ଏବଂ ସୁରକ୍ଷିତ ଭାବରେ କାର୍ଯ୍ୟ କରୁଛନ୍ତି। ଦେଖୁଛନ୍ତି ଆପଣ, ଦହି ପଟାର କାର୍ଯ୍ୟ ମଧ୍ୟ ଚାଲିଛି। ଏବଂ ଅନ୍ୟପଟେ ଯଦି ଦେଖିବେ ତାହେଲେ କମାରଶାଳରେ ମଧ୍ୟ କମାର ସେବକ ବା ଓଝା ମହାରଣା ସେବକ ମାନେ ତିନି ବାଡ଼ର ତିନି ସେବକ ମଧ୍ୟ ସେପଟେ ମହାପ୍ରଭୁଙ୍କ ପାଇଁ ଯାହା କଣ୍ଟାର ଆବଶ୍ୟକତା ରହିଥାଏ, ସେ କଣ୍ଟା ନିର୍ମାଣ କାର୍ଯ୍ୟ ମଧ୍ୟ ରହିଛି। ଏବଂ ଆମ ସହିତ ମଧ୍ୟ ରହିଛନ୍ତି ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ବିଜୟ ମହାପାତ୍ର। ତାଙ୍କ ସହିତ ଆଲୋଚନା କରି ଇଏ ପୁରା ଦୃଶ୍ୟ ଦେଖୁଛନ୍ତି ଆପଣ ରଥ ଖଳାରେ, ଇଏ ପୁରା ତମାମ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ଚଳଚଞ୍ଚଳ ରହିଛି ରଥ ଖଳା ଏବଂ ପୁରା ସମସ୍ତ ଦ୍ରୁତ ଗତିରେ ମଧ୍ୟ ରଥ କାର୍ଯ୍ୟ ମଧ୍ୟ ଚାଲିଛି। ଏବଂ ଇଏ ପୁରା ଦୃଶ୍ୟ ଦେଖୁଛନ୍ତି ଆପଣ, ପୁରା ରଥ ଖଳାର ଦୃଶ୍ୟ। ଏବଂ ଅନ୍ୟପଟେ ଯଦି ଦେଖିବେ, ତାପରେ ପ୍ରତ୍ୟେକ ରଥର ଯେଉଁ ଚକ କାର୍ଯ୍ୟ ସରିଛି, ଅନ୍ୟପଟେ ମଧ୍ୟ ବହି ସେବକମାନେ ଜନ୍ତାଗଡ଼ ଠାରେ ଚକ ସହିତ ଅଖର ଯେଉଁ ଅଖ ରହିଛି, ଅଖକୁ ମଧ୍ୟ ସଂଯୋଗ କରୁଛନ୍ତି ଏବଂ ଦୁଇ ଦୁଇଟି ଯେଉଁ ତୁମ୍ଭ, ସେ ତୁମ୍ଭ କାର୍ଯ୍ୟ ମଧ୍ୟ ରହିଛି, ତୁମ୍ଭର ଅଖ ସଂଯୋଗ କାର୍ଯ୍ୟ ମଧ୍ୟ କରାଯାଉଛି। ଏ ପୁରା ଚିତ୍ର ଆପଣ ଦେଖୁଛନ୍ତି। ଇଏ ଆମ ସହିତ ମଧ୍ୟ ଆଲୋଚନା କରିବା, ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ରହିଛନ୍ତି ଏବଂ ପୁରା ତମାମ ଚିତ୍ରକୁ ଯଦି ଦେଖିବା ତାହେଲେ ଏ ପୁରା ରଥ ଖଳାର ଏ ତମାମ ଦୃଶ୍ୟକୁ ଆପଣ ଦେଖୁଛନ୍ତି ଏବଂ ଏ ସମସ୍ତ ସେବାୟତ ମାନେ ମହାପ୍ରଭୁଙ୍କ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି। କିଭଳି ଭାବରେ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ଏ ରଥ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବ, ଯେହେତୁ ରଥଯାତ୍ରାକୁ ଆଉ ଅଳ୍ପ କିଛି ଦିନ ବାକି ରହିଛି, ମହାପ୍ରଭୁଙ୍କର ଏ ତମାମ କାର୍ଯ୍ୟ କିଭଳି ମହାପ୍ରଭୁଙ୍କ ନିର୍ଦ୍ଦେଶରେ ସମ୍ପୂର୍ଣ୍ଣ ହେବ, କୌଣସି ତ୍ରୁଟି ବା ବିତ୍ରୁଟି ନ ଦେଖାଯିବ, ଏ ନେଇ ସମସ୍ତେ ମଧ୍ୟ ତତ୍ପର ପ୍ରକାଶ କରିଛନ୍ତି ଏବଂ ନିଜକୁ ସଜାଗ କରି ସ୍ୱତଃସ୍ଫୂର୍ତ୍ତ ଭାବରେ ମହାପ୍ରଭୁଙ୍କ ପାଖରେ ସମର୍ପଣ କରି ଏ ରସ ପୁରା କାର୍ଯ୍ୟ ସୁରୁଖୁରୁ ବା ଶୃଙ୍ଖଳିତ ଭାବରେ କରୁଛନ୍ତି। ତେବେ ଆମ ସହିତ ମଧ୍ୟ ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ରହିଛନ୍ତି, କଥା ହେବା ଏବଂ ଅନ୍ୟପଟେ ପ୍ରତିକ୍ରିୟା ନେବା। କାହିଁକିନା ଦେଖନ୍ତୁ, ଯେତେବେଳେ ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଥିଲା, ସେତେବେଳେ ରଥ ତିନି ରଥର ମୁଖ୍ୟ ରହିଥାଏ ଚକ ଏବଂ ସେ ଚକ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏବଂ ଏଇ ଚକ କାର୍ଯ୍ୟକୁ ମଧ୍ୟ ଆପଣ ଦେଖୁଛନ୍ତି, ପୁରା ଏଇ ରଥ ଖଳାର ଦୃଶ୍ୟ ସମ୍ପୂର୍ଣ୍ଣ ଭାବରେ କରତି ସେବାୟତ ଏବଂ ଭୋଇ ସେବାୟତ ଏବଂ ତିନି ରଥର ରୂପକାର ସେବାୟତ, ତୁମ୍ଭବିନ୍ଧ କାରିଗର ଏବଂ ପହି ମହାରଣା ଏବଂ ସମସ୍ତେ, କାହିଁକିନା କରତି ସେବକ କଥା କୁହନ୍ତୁ, ଭୋଇ ସେବକ କଥା କୁହନ୍ତୁ ବା ବିଶ୍ୱକର୍ମା ମହାରଣା ସେବକ କଥା କୁହନ୍ତୁ, ଏ ସମସ୍ତେ ରଥ କାମରେ ମହାପ୍ରଭୁଙ୍କୁ ପ୍ରତ୍ୟେକ ଦିନ ଭଳି ଯାହା ଦୈନନ୍ଦିନର ରହିଥାଏ, ସମୟ ସୀମା ରହିଥାଏ, ସେ ସମୟ ଭିତରେ ରଥ ଖଳାକୁ ଆସିଥାନ୍ତି। ଏବଂ ଯାହା ଦୈନନ୍ଦିନର ଏବଂ ଯେଉଁ କାରିଗରଙ୍କର ଯେଉଁ କାମ ଥାଏ, ଅର୍ଥାତ୍ ତୁମ୍ଭ କାରିଗରଙ୍କର ଯେମିତି ତୁମ୍ଭ କାର୍ଯ୍ୟ ରହିଥାଏ, ରୂପକାର ସେବାୟତଙ୍କର ରୂପକାର କାର୍ଯ୍ୟ ରହିଥାଏ ଓ ଇଏ କରତି ସେବାୟତଙ୍କର ଯେଉଁ କାଠ କାଟିବା ଏବଂ କାଟିକିରି ଯୋଗେଇବା ଏବଂ ଇଏ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ରହିଥାଏ, ସେ କରିଥାନ୍ତି। ଏବଂ ଅନ୍ୟପଟେ ମଧ୍ୟ ଭୋଇ ସେବକମାନେ ଯେଉଁ ଚକ ରହିଛି, ଚକର ଅଖ ମଧ୍ୟ ସଂଯୋଗ କରୁଛନ୍ତି। ଅନ୍ୟପଟେ ଏ ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ଆମ ସହିତ ମଧ୍ୟ ରହୁଛନ୍ତି, ସେ ବିଷୟରେ ମଧ୍ୟ ଆଲୋଚନା କରିବା କିଭଳି ଭାବରେ ଏ ଦୃଶ୍ୟ ପୁରା ରହିଛନ୍ତି।
ଏ ଦୃଶ୍ୟ ପୁରା ଆପଣ ଦେଖୁଛନ୍ତି, ଇଏ ହେଉଛି ରଥ ଖଳାର ପୁରା ତମାମ ଦୃଶ୍ୟ। ଏବଂ ଅନ୍ୟପଟେ ଯଦି ଦେଖିବା ତାହେଲେ ରୂପକାର ସେବାୟତମାନଙ୍କୁ ମଧ୍ୟ ଦେଖିବା, ସିଏ ମଧ୍ୟ ତାଙ୍କର ଯେହେତୁ ନୃସିଂହ ଚତୁର୍ଦ୍ଦଶୀ ଠାରୁ କାର୍ଯ୍ୟ ଆରମ୍ଭ କରିଛନ୍ତି, ସେ ଖୋଦେଇ କାର୍ଯ୍ୟ କରିଛନ୍ତି ଏବଂ କୁଣ ଗୁଜରେ ସେମାନେ ତାଙ୍କର ଯେଉଁ ନର ବିରଳ କଥା କୁହନ୍ତୁ ବା କୁଣ ଗୁଜ ବିରଳ କଥା କୁହନ୍ତୁ ବା ସିଂହ ବିରଳ କଥା କୁହନ୍ତୁ, ସମସ୍ତ କାର୍ଯ୍ୟକୁ ମଧ୍ୟ ସେ ତାଙ୍କର ସୁରକ୍ଷା ବା କରିଚାଲିଛନ୍ତି। କାହିଁକିନା ମହାପ୍ରଭୁଙ୍କ କାର୍ଯ୍ୟ କିଭଳି ଭାବରେ ହେବ ଏବଂ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ଏ କାମ ହେଉଛି, ସମସ୍ତେ ହିଁ ମହାପ୍ରଭୁଙ୍କ ନିର୍ଦ୍ଦେଶକୁ ମାନିଛନ୍ତି ଏବଂ କାର୍ଯ୍ୟ କରୁଛନ୍ତି। ଏ ପୁରା ଦୃଶ୍ୟ ଦେଖୁଛନ୍ତି ଆପଣ, ରଥ ଖଳାର ଦୃଶ୍ୟ ଦେଖୁଛନ୍ତି, ଯେଉଁ ପରିମାଣ ରଥ କାର୍ଯ୍ୟ ମଧ୍ୟ ଯେଉଁ ସମୟ ସୀମା ରଖାଯାଇଛି, ସମୟ ସୀମା ଠାରୁ ମଧ୍ୟ ଦ୍ରୁତ ଗତିରେ ରଥ କାର୍ଯ୍ୟ ଚାଲିଛି। ଏବଂ ଇଏ ଦେଖୁଛନ୍ତି ରୂପକାର ସେବାୟତଙ୍କ କଥା ଏବଂ ଆମ ସହିତ ରୂପକାର ସେବାୟତ ମଧ୍ୟ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ବର୍ତ୍ତମାନ କ'ଣ କାର୍ଯ୍ୟ କରାଯାଉଛି? ବର୍ତ୍ତମାନ କ'ଣ କାର୍ଯ୍ୟ କରାଯାଉଛି?
ଏଇନେ ଆମର ଗଣଗୁଜ କାମ ଚାଲିଛି। ଏଇନେ ଗଣଗୁଜରେ ଚାରୋଟି ନାକେ ସରିଗଲାଣି, ଆଉ ଚାରୋଟି କାମ ହେବାର ଅଛି। ଏଇନେ ତିନୋଟି କାମ ଚାଲିଛି। ଏଇନେ କିଛି ଅଳଙ୍କାର ପଡ଼ିଛି, କିଛି ମୋଟା କାମ ଚାଲିଛି। ଏଇଭଳି ଚାରିଟା କାମ ସେଠି ସରିଗଲାଣି। ୟା ପରେ ଆମର ନାଟଗଡ଼ ପଡ଼ିବ, ତାପରେ ଇଆଡ଼େ ମୁହାଁଟି ପଡ଼ିବ, ତାପରେ ସିଂହାସନ ସେଠି ଥୁଆ ହେଇଛି, ସିଂହାସନ ହେବ। ଏଇଟା ଆମେ କହୁଛୁ ସିଂହ ବିରାଳ।
ଏ ସିଂହ ବିରାଳ କ'ଣ?
ସିଂହ ବିରାଳ ମାନେ ଏଇଟା ବିଧିର ବିଧାନରେ ଅଛି ଯେ କି ନୃସିଂହ ଚତୁର୍ଥୀ ଦିନ ପ୍ରଭୁ ନୃସିଂହ ଜନ୍ମ ନେଉଛନ୍ତି, ଖୁମ୍ବରୁ ବିରାଜମାନ କରିକିରି ହିରଣ୍ୟକୁ ବିଦାରିକିରି ଏଇ ଖୁମ୍ବରେ ପ୍ରବେଶ କରନ୍ତି। ସେଥିପାଇଁ ନୃସିଂହ ଚତୁର୍ଥୀ ଦିନ ଏଇଟା ଅନୁକୂଳ କରାଯାଏ। ନୃସିଂହଙ୍କର ଗୋଟେ ଅବତାର, ଯିଏକି ନୃସିଂହ ପ୍ରଭୁ ମଣିଷ ଶରୀର, ଇ କେବଳ ନୃସିଂହ ସିଂହ ରୂପ। ଇ ନୃସିଂହ ଆମେ କହୁଛୁ ନୃସିଂହ ଅବତାରରେ, କିନ୍ତୁ କଳିଯୁଗରେ ବର୍ତ୍ତମାନ ଦେଖିଛନ୍ତି ଗୋଟେ ସିଂହଟେ ଠିଆ ହେଇଛନ୍ତି। ନୃସିଂହ ଅବତାର କ'ଣ? ଗୋଟେ ମଣିଷ ରୂପ, ମୁହଁଟା ସିଂହ, ଚାରିଟା ହାତ। ଏ ତା ତ ନୁହଁ, ଏ କେବଳ ସିଂହ ଅବତାରରେ ଏଇ ଖୁମ୍ବ ମାନଙ୍କରେ ବିରାଜମାନ କରୁଛନ୍ତି। ଏଇ ଖୁମ୍ବ ବଟାଗର ଗୋଟେ 16ଟି, ଆଉ ମାଆଙ୍କର ବି 12ଟି, ଜଗନ୍ନାଥଙ୍କର 16ଟି। ଏଇଭଳି ଚକ ହିସାବରେ ଏଇ ଖୁମ୍ବ ସବୁ ଅଛି। ଖୁମ୍ବ ସରିଗଲେ ୟା ପରେ ପଟାଗୁଜ ଅଛି। ପଟାଗୁଜରେ
ପଟାଗୁଜ କ'ଣ?
ଏଇଗୁଡ଼ା ସବୁ ଫିଟିଂ ହେଇସାରିଲା ବାଦେ ଯେଉଁ ଗୋଟେ ପଟା ଜାଗାର କାଠ ସେଟ୍ ହେବ, ତାକୁ ଆମେ କହୁଛୁ ପଟାଗୁଜ। ତା ଦେହରେ ନରବିଡ଼ାଳ, ଗଜବିଡ଼ାଳ ଏଇସବୁ ତିଆରି ହୁଏ। ନରବିଡ଼ାଳ ମାନେ କ'ଣ? ଗୋଟେ ମଣିଷର ମୁହଁ ଆଉ ଗଣ୍ଡିଟା ହେଉଛି ସିଂହ। ଗଜବିଡ଼ାଳ କ'ଣ ନା ହାତୀ ମୁଣ୍ଡ ସିଂହ ରୂପ, ତାକୁ କହନ୍ତି ଗଜବିଡ଼ାଳ, ଆକୁ କହନ୍ତି ନରବିଡ଼ାଳ। ଏଇଭଳି ଏଇ ରୂପକାରଙ୍କର କାର୍ଯ୍ୟ ଏଇସବୁ। ତାପରେ ଶେଷ ଶଶିଆ ଆମର ପଡ଼ିଯିବ ପରଭା। ପରଭାରେ ଗୋଟେ ତାର କାମ ଅଛି କ'ଣ, ଗୋଟେ ରାହୁ ମୁଣ୍ଡ ହେବ, ଗୋଟେ ଯୋଡ଼େ ଡାଳି ହେବ, ଯୋଡ଼େ ଛୁରୀ ଧରିଥିବେ, ଦୁଇ ସାଇଡ଼ରେ ମଗର ମୁଣ୍ଡ ହେବ, ଏଇଭଳି ସବୁ କାମ ହେବ। ଏଇ କାମ ସରିଗଲେ ଆମର ଇସ ଜୁଆଳି ଆଶାବାଡ଼ି ଏଇସବୁ ତିଆରି ହେବ। ତାପରେ ଆମର ଇସ ଜୁଆଳି ପରେ ସାରଥି ଏବଂ ଘୋଡ଼ା ଏବଂ ସଖୀ ସବୁ ଆସିବ। ସବୁ ଆସିଲେ କାହାର ହାତ ଭାଙ୍ଗି ଯାଇଛି, କାହାର ଗୋଡ଼ ଭାଙ୍ଗି ଯାଇଛି, ଏଇଭଳି କାମ ଆମର ହେବ।
ବର୍ତ୍ତମାନ ସୁଦ୍ଧା କେତୋଟି କାର୍ଯ୍ୟ ସରିଲାଣି?
ଏଇନେ ବୋଲେ ଚାରୋଟି ଥୁଆ ହେଇଛି ସେଠି କମ୍ପ୍ଲିଟ୍ ହେଇକିରି, ଆଉ ଚାରୋଟି କାମ ବାକି ଅଛି। ଏନେ ଯୋଡ଼େ କାମ ଚାଲିଛି, ଆଉ ଗୋଟେ ହଣା ହେଇଛି, ଆଉ ଗୋଟେ ଥୁଆ ହେଇଛି। ଏତକ ସରିଗଲେ ଏଇଗୁଡ଼ାକ ଯାଇ ଗଲେ ରଥ ଫିଟିଂ ହେବ। ସେଥିପାଇଁ ଆମେ ଏଇ କଣଗୁଜ ଗୁଡ଼ାକ ପ୍ରଥମେ ଆମେ କାମ କରୁଛୁ। ଏଇ କାମ ସରିଗଲେ ରଥରେ ଫିଟିଂ ହେବ। ରଥରେ ଫିଟିଂ ହେଲେ ଯେଉଁ ପଟାଗୁଜ ଦିଆହେବ, ପଟାଗୁଜରେ ଯାଇକି ପିଲାମାନେ ସେ ରଥ ପାଖରେ କାମ କରିବେ। ଏଇଟା କ'ଣ ଏଠି ନ ରହିଲେ ଏଠି କାମ କରିହେବନି। ଏଇ ଯେଉଁ ପୁରା ଡିଜାଇନ୍ ହେଉଛି ରଥ ଉପରେ, ସେଇଭଳି ଡିଜାଇନ୍ ହେଇପାରିବନି। ସେଥିପାଇଁ ଏଇଗୁଡ଼ାକ ତଳେ କରାଯାଉଛି।
ତେବେ ଆପଣ ଶୁଣୁଥିଲେ କିଭଳି ଭାବରେ କାର୍ଯ୍ୟ ରଥ ଖଳାରେ ଚାଲିଛି। ରୂପକାର ସେବାୟତ ମାନେ ନୃସିଂହ ଚତୁର୍ଦ୍ଦଶୀ ଠାରୁ ସେମାନଙ୍କର ନିଜ କାର୍ଯ୍ୟ ମଧ୍ୟ ଆରମ୍ଭ କରିଛନ୍ତି। ଅନ୍ୟପଟେ ପୁରା ଦେଖୁଛନ୍ତି ଆପଣ ଯେଉଁ ତିନି ରଥ ରହିଛି, ତିନି ରଥର ଚକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ରଥ କାର୍ଯ୍ୟର କାର୍ଯ୍ୟ ମଧ୍ୟ ତିନି ରଥର କାର୍ଯ୍ୟ ମଧ୍ୟ ପ୍ରାୟ ଦ୍ରୁତ ଗତିରେ ରଥ ଖଳାରେ ଆଗେଇ ଚାଲିଛି। ଏବଂ ଅନ୍ୟପଟେ ଯଦି ଦେଖିବେ ତାହେଲେ।
ସମସ୍ତ କାରିଗର ମାନେ ନିଜକୁ ମହାପ୍ରଭୁଙ୍କ ପାଖରେ ନିୟୋଜିତ କରି ରଥ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଭାବରେ ନେଉଛନ୍ତି ଏବଂ ଯେଉଁ ପରିମାଣରେ କାର୍ଯ୍ୟ ରହିବା କଥା ଏବଂ କାର୍ଯ୍ୟ ଚାଲିଛି, ତାହାଠାରୁ ଦ୍ରୁତ ଗତିରେ ମଧ୍ୟ ଏ କାର୍ଯ୍ୟ ଚାଲିଛି ଏବଂ ସମସ୍ତେ ମଧ୍ୟ ଦ୍ରୁତ ଗତିରେ ମହାପ୍ରଭୁଙ୍କ ଠାରୁ ଆରମ୍ଭ କରି ସମସ୍ତେ ମଧ୍ୟ ଦ୍ରୁତ ଗତିରେ ରଥ କାର୍ଯ୍ୟକୁ ନିଜର ତୁଲାଇ ନେଉଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବେ, ପୁରା ସମ୍ପୂର୍ଣ୍ଣ ଚିତ୍ର ଆପଣ ଦେଖୁଛନ୍ତି ରଥ ଖଳାର କିଭଳି ଭାବରେ କାର୍ଯ୍ୟ ଚାଲିଛି। ଏବଂ ଅନ୍ୟପଟେ ଯଦି ଦେଖିବେ, ତାହେଲେ ସମସ୍ତ ସେବାୟତ, ଭୋଇ ସେବାୟତ କଥା କୁହନ୍ତୁ, କରତି ସେବାୟତ ଏବଂ ସମସ୍ତ ସେବାୟତ ମାନେ ମହାପ୍ରଭୁଙ୍କ କାର୍ଯ୍ୟରେ ନିୟୋଜିତ କରିଛନ୍ତି ଏବଂ ସମସ୍ତ କାର୍ଯ୍ୟକୁ ମଧ୍ୟ ପୁରା ଦେଖୁଛନ୍ତି, କରତି ସେବାୟତ ମାନେ ମଧ୍ୟ ନିଜର କାର୍ଯ୍ୟକୁ ଆରମ୍ଭ କରିଦେଇଛନ୍ତି। ଇଏ ପୁରା ସମ୍ପୂର୍ଣ୍ଣ ଚିତ୍ର ଆପଣ ରଥ ଖଳାରେ ଦେଖୁଛନ୍ତି। ଅଖକୁ ମଧ୍ୟ ଚକ ସହିତ ଗୋଟେ ପ୍ରକାର ସଂଯୋଗ କରାଯାଉଛି। ଏବଂ ଅନ୍ୟପଟେ ଏ ଯେଉଁ ଚିତ୍ର ଦେଖୁଛନ୍ତି, କରତି ସେବାୟତ ଏବଂ ପହି ସେବାୟତ ଏବଂ ଭୋଇ ସେବାୟତ, ଏଇ ସମସ୍ତ ବିଶ୍ୱକର୍ମା ସେବାୟତ ମାନେ ମଧ୍ୟ ରଥ ଖଳାରେ ନିଜର ଅଖ ଏବଂ ଚକ ମଧ୍ୟ ସଂଯୋଗ କରୁଛନ୍ତି। ତେବେ ଯେହେତୁ ମହାପ୍ରଭୁଙ୍କର ରଥ ଆଉ ମାତ୍ର କିଛି ଦିନ ରହିଛି, ତେବେ ସମସ୍ତେ ମହାପ୍ରଭୁଙ୍କ ପାଖରେ ନିଜକୁ ନିୟୋଜିତ କରିବା ଯେଉଁ ସମର୍ପଣ ଭାବ ନେଇ ସମସ୍ତେ ରଥ କାର୍ଯ୍ୟକୁ ମଧ୍ୟ ଆରମ୍ଭ କରି ଚାଲିଛନ୍ତି। ଏବଂ ପୁରା ଦେଖୁଛନ୍ତି, ଏ ଯେଉଁ ଭୋଇ ସେବାୟତ ମାନେ ରହିଛନ୍ତି, ପୁରା ସମ୍ପୂର୍ଣ୍ଣ ଭାବରେ ଗୋଟେ ଚକ ଡେରା ଯାଉଛି, ଅର୍ଥାତ୍ ଏଇ ଯେଉଁ ପହି ବା ଅଖ ସଂଯୋଗ କରାଯାଇଥାଏ ଚକ ସହିତ, ସେ ମଧ୍ୟ ସେ କାର୍ଯ୍ୟ ପୁରା ସମ୍ପୂର୍ଣ୍ଣ ଭାବରେ ଚାଲିଛି ତାଳଧ୍ୱଜ ରଥର। ଏବଂ ଅନ୍ୟପଟେ ଆମ ସହିତ ମଧ୍ୟ ତାଳଧ୍ୱଜ ରଥର ମହାରଣା ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଏ ଦୃଶ୍ୟ ପୁରା ରଥ ଖଳାର ଏ କାର୍ଯ୍ୟ ଚାଲିଛି। ଏ ଦୃଶ୍ୟ ପୁରା ଦେଖୁଛନ୍ତି ଆପଣ କିଭଳି ଭାବରେ ରହିଛି। କେତୋଟି ଚକ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ହୋଇଛି?
ଚକ କାମର ଆମର ଆଉ ଯୋଡ଼େ ଅଛି। ଆଉ ଜାମସର।
ତ ଆପଣ ଶୁଣୁଛନ୍ତି, ପୁରା ରଥ ଖଳାର କାର୍ଯ୍ୟ ଦେଖୁଛନ୍ତି, ପୁରା କେତୋଟି ରଥ କାର୍ଯ୍ୟ ସରିଛି ଏବଂ ତାଳଧ୍ୱଜ ରଥର ଏବଂ ଗୋଟିଏ କାର୍ଯ୍ୟ ମଧ୍ୟ ରହିଛି। ଆମ ସହିତ ତାଳଧ୍ୱଜ ରଥର ମହାରଣା ମଧ୍ୟ ରହିଛନ୍ତି ଏବଂ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କେତେଟା ରଥ କାମ ସରିଛି ବର୍ତ୍ତମାନ ସୁଦ୍ଧା?
ଆମର ଚକ କାମ ବର୍ତ୍ତମାନ 11ଟି ସରିଛି, ଆଉ 3ଟି ବାକି ଅଛି। 3ଟିରୁ ଗୋଟିଏ ବର୍ତ୍ତମାନ ଯନ୍ତା ପିଡ଼ା ହେଉଛି। ଯନ୍ତା ପଡ଼ି ସାରିଲା ପରେ ସେ ଚକର କଳସା ହେବ। କଳସା ବିଲେଇ ହେଇଗଲେ ସେ ସରିଯିବ। ଆଉ ବାକି ଇଆଡ଼େ ଇଏ ବର୍ତ୍ତମାନ ଆମର ଚାଲିଛି ଜୋକା କାମ ଚାଲିଛି, ଆଉ ଚାର ପରିଛା, ଜଗତପୁର ଶ୍ରେଣୀ, ଏମିତି କେତେ ଗୁଡ଼ିଏ କାମ ଚାଲିଛି।
କାମ କ'ଣ ଚାଲିଛି?
ଜୋକା ମଧ୍ୟ ଆମର ଆଉ 6ଟି ଅଛି। 6ଟିରୁ ବର୍ତ୍ତମାନ 2ଟା କାଠ ହଣା ଚାଲିଛି। ଏଇ ପ୍ରକାର କାର୍ଯ୍ୟ ସବୁ ଚାଲିଛି। ଆଉ ଦଣ୍ଡା କାଠ ପଡ଼ିନି। ଦଣ୍ଡା କାଠ ପଡ଼ିଲେ ସାବିତ୍ରୀ ବେଳକୁ ଦଣ୍ଡା ହଣା ହେବ। ଆଉ ଇଆଡ଼େ ଅଖ ବି ହଣା ହେଇନି, ଅଖ ହଣା ହେବ। ଅଖ କାଠ ପ୍ରୋବ୍ଲେମ୍।
ଗୋଟେ କାଠର ଅଭାବ ମଧ୍ୟ ଥିଲା।
କାଠ ଟିକେ ଅଭାବ ଅଛି, ଆସିନି।
କାଠ ଆସି ସଠିକ ପହଞ୍ଚିଲାଣି?
ହଁ, ପହଞ୍ଚିଲାଣି ସବୁ। କେତେ ଗୁଡ଼ିଏ କାଠ ଆଇଛି, ଆହୁରି ଆସିବ କାଠ। ଏମିତି କମ ସରିଲା ପର୍ଯ୍ୟନ୍ତ କାଠ ଆଉଥିବ, ସବୁ ହେଉଥିବ।
ତେବେ ଆପଣ ଶୁଣୁଥିଲେ ତାଳଧ୍ୱଜ ରଥର ମୁଖ୍ୟ ମହାରଣାଙ୍କ ସହିତ। ଆମ ସହିତ ଆଉ ଜଣେ ବିଶ୍ୱକର୍ମା ମହାରଣା ମଧ୍ୟ ରହିଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା। ବର୍ତ୍ତମାନ ସୁଦ୍ଧା ରଥ ଖଳାରେ କ'ଣ କାର୍ଯ୍ୟ ଚାଲିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଯଦି ଦେଖିବା, ତାହେଲେ କେତୋଟି ରଥ କାର୍ଯ୍ୟ ସରିଛି, କାଠ ଯେଉଁ ଚକର କାମ ସରିଛି?
ଦେଖନ୍ତୁ, ଶେଷ ପର୍ଯ୍ୟାୟରେ ଆମର ରଥର କେବଳ ଦୁଇଟି ଚକ ବାକି ଅଛି। ସେ ଗଲାକାଲି ଆମର ପଇ ଆଉ ଅର ଆସିଲେ ସେ କାର୍ଯ୍ୟ ଆଜି ଆରମ୍ଭ ହୋଇଛି। ସିଏ ବି ସରିଯିବ, ଦିନେ ଦିନ ଭିତରେ ସେ କାମ ସରିବ। ଏହା ଭିତରେ ଆମର ଅଖ କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। ଅଖ ବି ଆସିକି ପଡ଼ିବ, ଦଣ୍ଡା ବି ଆସିକି ପଡ଼ିବ, କାରଣ ସାବିତ୍ରୀ ମାସ ସୁଦ୍ଧା ଦଣ୍ଡା କାଠ ଆସି ପଡ଼ିଯିବା କଥା, ଦଣ୍ଡା କାଠ ଆସି ପଡ଼ିବ। ଏଥର ଚଉତା 12 ବର୍ଷ ଚଉତା ସୂତା ଆମର ଏଇ ପାଖୁଡ଼ା ବିନ୍ଧ ପାଇଁ ଗାର ମରା ହେଇଛି, ତାକୁ ଅନୁକୂଳ ତା ବିନ୍ଧ ଅନୁଷ୍ଠିତ ହେବ। ଏଥର ଜୋକା ମଧ୍ୟ ହଣା ଚାଲିଛି। 16ଟି ଜୋକାରୁ ଆମେ ପ୍ରାୟ 6ଟି ଖଣ୍ଡେ ଜୋକା ସରିଲାଣି, ଆଉ 10 ଗୋଟି ଜୋକା କାମ ଚାଲିଛି। ତାପରେ ଆମର ନାହାକା, ତାପରେ ଭୂଇଁ ଶ୍ରେଣୀ, ଏସବୁ କାର୍ଯ୍ୟ ମଧ୍ୟ ଏଠି ତ୍ୱରାନ୍ୱିତ ହେଉଛି, ଯେଉଁଟାକି ଯେଉଁ ପର୍ଯ୍ୟାୟ ଯେଉଁ କାର୍ଯ୍ୟ ରହିବା କଥା ତା ପଛକୁ ପଛ ସେଇ କାଠ ଆସି ପହଞ୍ଚୁଛି ଓ ସେ କାର୍ଯ୍ୟଟି ତ୍ୱରାନ୍ୱିତ ହେଉଛି।
ତେବେ ଆପଣ ଶୁଣୁଥିଲେ ବିଶ୍ୱକର୍ମା ମହାରଣା ସେବାୟତଙ୍କ କଥା। ତେବେ ରଥ ଖଳାରେ ରଥ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଥିବା ବେଳେ ସମ୍ପୂର୍ଣ୍ଣ ଭାବରେ ଚକ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।